କାମ ତ ଫାଳେକେରେ ହଳ ନା ଗୋଟା ପାଖରୁ ତଳି ପକେଇଥାନ୍ତୁ ହୁଣିଆ ମଝିରେ କ'ଣ ତଳି ପକଉଛି, ଏକରେ ଛାଡ଼ିକି ସେକରେ ଛାଡ଼ିକି ହୁଣିଆ ବେତେରା କାମରା ସବୁ କରିଛି।
କିନ୍ତୁ ତମେ ଏଇ ଯୋଉ କିନ୍ତୁ ଖଗଞ୍ଜ ଆଉ ତମେ ଏ ବର୍ଷ ଚକରେ ପ୍ରଥମ ରୁଆ ନା କ'ଣ? ତମେ ଖଗଞ୍ଜ ଆଉ ଗଜିଆ ଯୋଉ ତଳା ସବୁ ମାଡ଼ ଫାଡ଼ ଖାଇଯାଇଛି, ସିଏ ପୁରା ଟେନସନ୍ କରୁଛି, ହଳ କରି ପୁଣି ପକେଇବ।
ଷେଣ୍ଢ ରାତିରେ ଖାଉଛି ତଳି।
ଏ ତଳା ସବୁ ଖାଇକି ନଷ୍ଟ କରିଦେଇଛି।
ତଳା ସବୁ ଖାଇକି ନଷ୍ଟ କରୁଛି, କ'ଣ କରାଯିବ? ଷେଣ୍ଢ ତ ଆମେ ମାରିପାରୁନୁ, ମାଙ୍କଡ଼ ମାରିପାରୁନୁ।
ପିଲାମାନେ ବର୍ତ୍ତମାନ ବଞ୍ଚି ପକା ଆରମ୍ଭ କରିଥିଲେ ସକାଳୁ ସକାଳୁ। ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ପାଣି ପୁରା ଫୁଲ୍ ହେଇଯାଇଛି, ଖାଲି ମାଗୁର, କଉ ଆଉ ଶେଉଳ ଟାଙ୍କି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଆମ କେନାଲର ଦୃଶ୍ୟ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ବର୍ଷା ବି ପ୍ରବଳ ଜୋର ଉଠେଇଛି, କହିହେଉନି ବର୍ଷା ବି ହେଇପାରେ, କାହିଁକିନା କାଲି ତ ବିଶ୍ୱାସ କରିବେନି 4ଟା ବେଳେ ଏମିତି ବର୍ଷା ହେଲା, ନ କହିବା ଭଲ, ପ୍ରବଳ ବର୍ଷା କାଲି ହେଲା। ସାଙ୍ଗମାନେ, ବର୍ଷା ଯେତିକି ହେଇନି, ଘଡ଼ଘଡ଼ି ମାରୁଥିଲା, ମାନେ ସାଙ୍ଗମାନେ ଭୟଙ୍କର। ତ ଦେଖନ୍ତୁ, ସକାଳୁ ସକାଳୁ ଆମ ଗାଁ ଲୋକମାନେ ସବୁ ବିଲକୁ ଗଲେଣି। ସାଙ୍ଗ ଦେଖନ୍ତୁ, ତଳି ଫଳି ପକେଇଛନ୍ତି, ବୁଲାବୁଲି କରୁଛନ୍ତି, କେଉଁଠି ପାଣି ହେଇଛି ତାକୁ ପାଣି ଅଧିକା ହେଇଛି କାଢ଼ୁଛନ୍ତି ଆଉ ସାର ଫାର ପକାଉଛନ୍ତି ତଳିରେ। ସାଙ୍ଗମାନେ, ଗୋଟେ ସକାଳୁ ସକାଳୁ ଆମ ଗାଁର ଦୃଶ୍ୟଟା ବହୁତ ସୁନ୍ଦର ଲାଗେ। କେବଳ ଆମ ଗାଁ ଦୃଶ୍ୟ ନୁହେଁ, ଆପଣଙ୍କ ଗାଁ ମାନଙ୍କ ଦୃଶ୍ୟ ବି ଦେଖିବେ, ଗାଁ ମାନଙ୍କର ସକାଳୁ ସକାଳୁ ଦୃଶ୍ୟ ଟିକେ ଭଲ ଲାଗେ। ତ ଗାଁରେ ବି ଆଉ ଲୋକମାନେ ସବୁ କାଲି ମାଛ ବି ଧରୁଛନ୍ତି, କାହିଁକିନା ବର୍ଷା ହେଲେ, ବର୍ଷା ଯେଉଁ ହେଲେ ପୁରୁଣା ଗଡ଼ିଆ ଯେଉଁ ପାଣି ଫାଣି ଥାଏ, ତା ସବୁ କଉ, ମାଗୁର, ଶିଙ୍ଗି, ଶେଉଳ ସବୁ ଉଠନ୍ତି। ତ ଲୋକମାନେ ଜାଲ ପକେଇକି ଧରନ୍ତି। ତ ଆମ ସାଙ୍ଗ ବହୁତ ଲୋକମାନେ କାଲି ବି ମଧ୍ୟ ମାଛ ବି ମଧ୍ୟ ଧରିଛନ୍ତି। ଗଜିଆ, ଯେଉଁ କାଲି ଯେଉଁ ଘଡ଼ଘଡ଼ି ମାରୁଥିଲା କେନ୍ତା କୁହନି? କାଲି ଘଡ଼ଘଡ଼ି ସାଙ୍ଘାତିକ ପୁରା। ଚାଲିକି ଆଇଲୁଣି? ଏ ଯେଉଁ ଆମର ସକାଳୁ ଯାହାହେଲେ ବି ଏକ୍ସରସାଇଜ ଯାହାହେଲେ କରିବେ, ସେ ମିନିମମ୍ 2 କିଲୋମିଟର ଚାଲିବେ ସକାଳୁ। ତାର ଅଭ୍ୟାସ ଏମିତି ଜେଜେଙ୍କର, ସେ ଯାହାହେଲେ ବି ଗୋଟା 2 କିଲୋମିଟର ସକାଳୁ ସେ ଚାଲିବେ।
ଉଠେଇ ଦେଉଛି, ଉଠେଇ ଦେଉଛି।
ଆଉ କ'ଣ କରିବା, ଆଜି କୁଆଡ଼େ ପ୍ରୋଗ୍ରାମ୍ କ'ଣ?
ଆଜି ପ୍ରୋଗ୍ରାମ କ'ଣ ଆଉ, ବର୍ଷା ତ ହେଉଛି, ହଳ ଫଳ ବୁଲିବ ସବୁ।
ଆଉ ତଳି ଫଳି ଯେଉଁ ପଡ଼ିଥିଲା ମାଡ଼ ଖାଇଲା, ଠିକ୍ ହେଇଛି ତ?
ଖାଇଯାଇବା।
ହଁ, ତଳି ତମର ଏଇ ବିଲଟା ନାଇଁ? ତଳି ବାଗ ହେଲା ନାଇଁ? ବର୍ଷା ଟିକେ ହଇରାଣ କଲା ନା କ'ଣ ହେଲା ପ୍ରୋବ୍ଲେମଟା?
ଆଜି ପୁରା ଧାନ କୋଉଠି କାଦୁଅ କରି ପଡ଼ିବ, ନ ପକେଇଲେ ହବନି।
ହଁ ଭାଇ, ଏତି ତଳି ଆମେ ଏତି ତଳି ହବନି।
ଗୋଟେ ବା ଆଜି କାଦୁଅ କରି କୋଉଠି ପୁରା ପକେଇବ ଆଜି ସେ କର କଣକୁ।
ହୁଁ ହୁଁ ସେପଟେ ଗୋଟେ ହଳ ବୁଲେ ଆଉ ପୁରା ପକେଇଦେବ ନାଇଁ?
ସେ କଣକୁ ପୁରା ପକେଇଦେଲେ ଯିବ।
ଆଉ ସେ ତଳି ତ ହବନି, ଯାହା ବି ହେଇଛି ମାଡ଼।
ହବନି ବା ତଳି ମାଡ଼।
ସେ ହବନି, ମାଡ଼ ଖାଇଗଲା ଆଉ।
ମୁଁ ତ କରିପାରିଲିନି ତ ହୁଣ୍ଡା ଆଉ କଣ କରିବ, ହୁଣ୍ଡା କରୁଛି ଆଉ କରିପାରିଲାନି ସେତେବେଳେ ଖଗନ।
ଇଏ ତଳି ଠିକ ଅଛି? ସେ ଖଗନ ଯୋଉ ତଳି ଫଳି ଠିକ ଅଛି ତ?
ଉଇଲାନି 10 ଖଣ୍ଡ ବିଲ।
ସେ ତଳିଟା ଠିକ ଅଛି ନାଇଁ?
10 ଖଣ୍ଡ ବିଲ ରୋଇ ସାରିଲାଣି।
ବର୍ଷା ଟିକେ ହଇରାଣ କରିଦେଲା ନାଇଁ?
ଖଗନର 10 ଖଣ୍ଡ ବିଲ ରୁଆ ସରିଲାଣି।
ହଁ ବା। ଆଉ କ'ଣ ଭଗିଆ, ତଳି ଫଳି ମାଡ଼ ହେଇଯାଇଛି ନାଇଁ? ତମ ଠିକଟା ଅଛି ତ? ଏଇ ଗଜିଆ ବିଲଟା ତ ମାଡ଼।
ଖାଇଯାଇଛି। ସେଇ କଣକୁ ପୁରା ଯଦି ହବ ହଳ ବୁଲିବ ଆଜି ଆସିଲେ ତାକୁ ଟିକେ ଘାଣ୍ଟି ଦେଖିକି ବେଲାଣି କାମ ତ ଫାଳେକେରେ ହଳ ବୁଲା ଗୋଟା ପାଖରୁ ତଳି ପକେଇଥାନ୍ତୁ ହୁଣିଆ ମଝିରେ କ'ଣ ତଳି ପକଉଛି, ଏକରେ ଛାଡ଼ିକି ସେକରେ ଛାଡ଼ିକି ହୁଣିଆ ବେତେରା କାମରା ସବୁ କରିଛି।
ଓହୋ।
ଗୋଟା ହିରୋ ଦିଆ ମୁଁ ଯେମିତି ତଳି ପକାଏ ସେମିତି ତଳି ପକାଏ, ଟୋଟାଲ ଧରା ହେଇଥାନ୍ତା, ତୁ ଟୋଟାଲ ନ ଧରିକି।
ନାଇଁ, ରୁଆ ଆରମ୍ଭ ହେଲାଣି ସେପଟେ। ଏଇ ସେ କାହା ବିଲ ପ୍ରଥମେ ରୁଆ ହେଇଯାଇଛି, ସେ କାହାର ସେଠି?
କାହାର?
ଓ ସେଠି ଖଗନ ଭାଇଙ୍କର।
ସେଠି ଖଗନ ହେଇଛି ସେଠି।
ଆଉ ଭଗିଆ, ଆଉ ବିଲ ଯିବାର ନାହିଁ ପ୍ରୋଗ୍ରାମ?
ହଳ ବୁଲି ଯାହା ହବ ଏଇନି ହଳ ବୁଲି ଆଜି ଗାଡ଼ି ଆସୁଛି, ସେ ବୁଲେଇ ଦେଉଛି।
ଓହୋ, ଆଉ ପୁରା ତଳି ପକେଇଦବା, ମାଡ଼ ଖାଇଯାଇଛି ନା କ'ଣ? ରୁଆ ହବ ନା କ'ଣ? ଆଉ ଏଇ ତମେ 2 ଘଣ୍ଟା ରୋଇ ଦେଇଛ, ଆଉ ରୁଆ ହେବାର ନାହିଁ ନା? ଆଉ କୋଉଠି ରହିବ ବୋଧେ, ତଳି ପାରିବ ବୋଧେ ଏବେ। ମୁଁ ଟିକେ ନା ଫୁଲିଛି କି ଥଣ୍ଡାରୁ? ହଁ ବା, ଲାଗୁ ଥଣ୍ଡା ଫୁଲିଲା ଭଳିଆ। ସେପଟ ତଳିଟି ନହେଲେ ମାଡ଼ ଖାଇଲା ବୋଧେ। ଏଇପଟ ତଳିଟା ତ ଡାଁ ପଟ ହାତ ଯୋଉ ବିଲଟା ହେଇ ସେଠି ପାଣି କାଢ଼ିଲ, ଏଇଟା ଫାଙ୍କା ଫାଙ୍କା ଦେଖାଯାଉ ଟିକେ ନା ହେଇନି? ବର୍ଷା ଫର୍ଷା ଟିକେ ହେଲେ ବି ରୁଆକୁ କ୍ଷତି କରିବ ନା ଚଳିବ? ବର୍ଷା ଜୋର ହେଲେ କ'ଣ ରୁଆକୁ କ୍ଷତି ନା ଠିକ୍ କିଛି ନାହିଁ? ହଁ, ମେନ୍ ଏ କିନ୍ତୁ ତମେ ଏଇ ଯୋଉ କିନ୍ତୁ ଖଗଞ୍ଜ ଆଉ ତମେ ଏ ବର୍ଷ ଚକରେ ପ୍ରଥମ ରୁଆ ନା କ'ଣ? ତମେ ଖଗଞ୍ଜ ଆଉ ଗଜିଆ ଯୋଉ ତଳା ସବୁ ମାଡ଼ ଫାଡ଼ ଖାଇଯାଇଛି, ସିଏ ପୁରା ଟେନସନ୍ କରୁଛି, ହଳ କରି ପୁଣି ପକେଇବ। ଓ ଭାଇ, ଗଜିଆ ଯୋଉ ତାର ଭଗିଆ ଭାଇ କହୁଛନ୍ତି ଆମର ତଳା ମାଡ଼ ଖାଇଗଲା।
ଏ କଦଳୀ ଗଛ ନା ପକେଇଛ ତମେ? କଦଳୀ ଗଛ ଲଗେଇଛ ତମେ? ଏଇ ଯେଉଁ କଦଳୀ ଗଛ ଲାଗିଛି, ଭଲ କରିଛ। ଦେଖୁନା, ବଗୁଲିଆ ଆରଥର ପକେଇଥିଲେ କଦଳୀ ଗଛ ତିନି ଚାରିଟା ଗଛ, କେତେ କଦଳୀ ହେଲାଣି। ଭଲ କରିଛ, ପକେଇ ଦେଇଛ। ତ ସାଙ୍ଗମାନେ ଦେଖନ୍ତୁ, ନନା ଆଇଲେଣି, ଅଳ୍ପ ସେ ରହିଛନ୍ତି, ପୁଣି ତଳି ଫଳି ଉପାରିବେ। ତାଙ୍କର ବି ଆହୁରି ବିଲ ଅଛି, ରୁଆ ରୁଇ କରିବେ। ଆଉ ପାଣି ଯାଉଛି, ଆଉ ଟିକେ ଖାଲି କାଟିଦିଅ, କ'ଣ ଲାଗିଯାଇଛି ଏଇଟା କ'ଣ ସେଠି? ଆଉ ଟିକେ କାଟିଦିଅ, ଜୋର ଯିବ। ପାଣି ରହିଲେ ସେ ଯେଉଁ ରୋଇଥିଲେ ସେ ବୁଡ଼ିଗଲାଣି। ଆଉ ପାଣି କାଟିଦେଲେ କମିଗଲେ ଭଲ ହେବ।
କମ 100ଟା ଖଣ୍ଡେ ମାରିଛି। ଆଉ ଆମ ଏକରେ କେହି ଲୋକ ଫୋକ ମରିନାହାନ୍ତି। ବିଲରେ ଥିଲେ ଲୋକ ମରିଥାନ୍ତେ।
ଖାଲି ସାଙ୍ଘାତିକ ଘଡ଼ଘଡ଼ି ପୁରା।
ସାଙ୍ଘାତିକ ଘଡ଼ଘଡ଼ି। ଆଉ ଏ ଷେଣ୍ଢ ରାତିରେ ଖାଉଛି ତଳି।
ଏ ତଳା ସବୁ ଖାଇକି ନଷ୍ଟ କରିଦେଇଛି।
ତଳା ସବୁ ଖାଇକି ନଷ୍ଟ କରୁଛି। କ'ଣ କରାଯିବ? ଷେଣ୍ଢ ତ ଆମେ ମାରିପାରୁନୁ, ମାଙ୍କଡ଼ ମାରିପାରୁନୁ, କ'ଣ କରାଯିବ? ଷେଣ୍ଢକୁ ନିଏ ଯୁଆଡ଼େ ଛାଡ଼ିବ ସିଏ ବାଡ଼ଉଛନ୍ତି।
ହଁ, ଠିକ କଥା।
କ'ଣ କରିବା? ଷେଣ୍ଢ ଖାଇଗଲାଣି ତଳି।
ସକାଳୁ କେମିତି ଆନ୍ଧି କରି ଆଇଲେ ସକାଳୁ ସକାଳୁ ବର୍ଷାରେ ଦେଖୁନ।
ହଁ, ନା, କାଦୁଅ ହବନି।
କାଦୁଅ ଧାନ ହେଇଯିବନି, ପାଣି ଆସିବ, ଆରାମରେ ଥବ। ବର୍ଷା ହେଲା 4 ଦିନ ଧାନ ଢାଳିବ।
ବର୍ଷା ସକାଳୁ କେମିତି ଆଇଲେ ନା, ଆନ୍ଧି କରି ଆଇଲେଣି ପୁରା ବର୍ଷା।
ଷେଣ୍ଢ ମୋର ଖାଇ ଦେଇଛି କେତେ ତଳି।
କୋଉ ଷେଣ୍ଢ?
ସେ ବଡ଼ ଷେଣ୍ଢ।
ବିଶ୍ୱାସ କରିବୁନି।
ଖାଇକି ଯାହା ଛାତା ଷଣ୍ଢ।
ସେ ଛୁଆ ଷେଣ୍ଢ ଏଇ ନଈ ଜେରି ଜେରି କରି ଆଇଲା ପଛକେ ତଳିକିଆରେ ପଶିଲାନି। ମୁଁ ନିଜେ ଏଇଠି ଛିଡ଼ା ହେଇଛି, ଗାଈ ଏଇଠି ବାନ୍ଧିଥିଲି, ତାର ଏମିତି ସିଆଡ଼ୁ କୁଆଡ଼ୁ ଗଲା, ସେଇ କରେ କରେ ଆଇଲା, ତଳିକିଆରେ ପଶିଲାନି।
ଇଏ ଭଉଣିଆ।
ସିଏ ନା ପାଣି ଫାଣି ବୋହିକି ନା ଆଇଲେ। ଦେଖନ୍ତୁ, ଭାଇ ଜଣେ ଯାଇଥିଲେ ବିଲରେ, ପ୍ରବଳ ପାଣି, ତାକୁ ବୋହିକି ଆଇଲେ। ଅଲଗା ଷଣ୍ଢ କିଏ ଖାଇଥିବ ତାହେଲେ ସେ ତଳାକୁ।
ଷେଣ୍ଢ ମୁଁ ଭାବୁଥିଲି ବଦନାମୀ କରିବ।
ନା ନା।
ବିଶ୍ୱାସ କର, ଆଜିରେ ଗୋଟିଏ ପଶିଲା।
ତଳା ପରେ ଏଠି ଖାଇ ଦେଇଛି ଗୋଟେ ଗୁଣ୍ଠୁ ଖଣ୍ଡେ।
ମୁଁ କଣ ବା, ଏଇ ଗୋଟେ ଗଲା, ଏଇ ଗୋଟେ ଆଇଲା, ସେ କି ଜାଣିପାରୁଛି କି?
ଆଉ କୋଉ ଷଣ୍ଢ ଫଣ୍ଡ ଖାଇ ଦେଇଛି କଣ? ଆଉ ଏଇ ସିଆଡ଼େ ତ ବର୍ଷା ହେଇ ହେଇକି ଆଇଲାଣି, ଏଇ ବା ଦେଖୁନା, ପୁରା କଳା ଅନ୍ଧାର କରି ବର୍ଷା ଆଇଲାଣି।
ସେ ମୁହଁଟାକୁ ବନ୍ଦ କରିଦେବି, ସେ ଯାଆନ୍ତୁ କୁଆଡ଼େ ଯାଉଛନ୍ତି।
ଏଇଭଳିଆ କଥା ପୁରା ଗାଁରେ, ପୁରା ଷଣ୍ଢ ମାଙ୍କଡ଼, ତା ଦେହରେ ବର୍ଷା ବି ଲାଗି ରହୁଛି। କ'ଣ ଚାଷ ହେବ? ସମସ୍ତେ ଚିନ୍ତିତ। ଏଇ ସେଠି ସେ ଭାଇ ତିନି ମାଣେ କରିଛନ୍ତି, ସେ ସେଠି ଦେଖୁନା ଚିନ୍ତିତ ପୁରା ଟେନସନ୍ରେ। ସେ ଘରକୁ ଯିବା ନା ଧରୁନାହାନ୍ତି, ସେ ସେଠି ଠିଆ ହେଇଛନ୍ତି।
ମାନେ କାଲି ରାତିରେ ପଶିକି ଖାଇଛି ତଳି, କ'ଣ ପକେଇବ? କେତେ ବାର ବୁଝିବ?
କ'ଣ କରାଯିବ? ଏଇଭଳିଆ ନଷ୍ଟ କରୁଛନ୍ତି ଖାଇକି ଷଣ୍ଢ ଫଣ୍ଡ।
ମୁଣ୍ଡ ଖରାପ ହେଇଯାଏ। ତଳି ରୁଆ ହେବା ପାଇଁ ତଳି ହଉନି ଦେଖିଲା।
ଏବଂ ବିହନ କେତେ କଷ୍ଟରେ କିଣା ହେଇକି ପଡ଼ୁଛି, ସେ ଦେଖିଲା ବେଳକୁ ଏଇଭଳିଆ କ୍ଷୟକ୍ଷତି ହେଉଛି।
ତଳି ଉଠିବାକୁ କଷ୍ଟକର, ଦେଖିଲା ବେଳକୁ ଆଡ଼େ ଷେଣ୍ଢ ଖାଇଲା ମାନେ ଟେନସନ୍। କେତେ ଗୁଡ଼ା ତଳି ଖାଇଦେଇଛି।
ହାରେ ହାରେ ବହୁତ ଖାଇଦେଇଛି ନାଇଁ? କ'ଣ କରିବେ, ଏଇଭଳିଆ କଥା।
ବଡ଼ ତଳି ଦେଖି, ନଈ ତଳି ଦେଖି ଖାଇଯାଉଛି ଆଉ।
ଇଏ ଆମର ଗାଁର ମେନ୍ ଚାଷୀ, ଇଏ ସବୁ ଭଲ ଦୁଇ ପଇସା ଲାଭ କରନ୍ତି ଧାନ, କିନ୍ତୁ ସିଏ କାନ୍ଦିଲେଣି ଏ ବର୍ଷ।
ଶିଙ୍ଗ ଭଙ୍ଗାଟା।
ତ ସାଙ୍ଗମାନେ, ବର୍ଷା ଏ ବର୍ଷ ମାନେ ଚାଷ କାର୍ଯ୍ୟ କରେଇ ଦେଲାନି। ଯେତେବେଳେ ବର୍ଷା ହେବାର ଥିଲା ହେଲାନି, ଆଉ ଯେତେବେଳେ ନ ହେବାର ଥିଲା ସେତିକିବେଳେ ହେଲା। ଯେତେବେଳେ ଲୋକମାନେ ବିଲରେ ହଳ କରିକି ପକେଇଲେ, କ'ଣ ନା ଧାନ ବିହନ ବୁଣିଲେ ତଳା ପାଇଁ, ସେତେବେଳେ ବର୍ଷା ହେଲାନି, ଖରା ହେଲା, ସେତେବେଳେ କିଛି ନଷ୍ଟ ହେଇଗଲା। ତାପରେ ଲୋକ ଯେତେବେଳେ ପୁଣି ଆଉ ଥରେ ବୁଣାବୁଣି କଲେ, ଏମିତି ବର୍ଷା ହେଲା ଯେ ନା ଯେମିତି ଟିକେ ଗଜେଇ ଆସିଲା, ଏମିତି ବର୍ଷା ହେଲା ଯେ ଲୋକମାନେ ବିଲରୁ ପାଣି ବୋହି ବୋହି ଦଦରା ହେଲେ। ତା ସହିତ ନଷ୍ଟ ମଧ୍ୟ, ସବୁ ଯାକ ତଳା ପଚି ପାଚି ଗଲା, କେଉଁଠି ମାଡ଼ ଖାଇଗଲା। ଲୋକମାନେ ବହୁତ ମନ ଦୁଃଖ, କାହିଁକିନା ସେମାନେ ସେ କେତେ କଷ୍ଟରେ ସେମାନେ କ'ଣ ବିହନ କିଣିକି ଆଣିକି ପକେଇଥିଲେ। ସାଙ୍ଗମାନେ, ଏଇଭଳିଆ କଥା ହେଲା। ଆଉ ଗାଁରେ ତ ଏଇଭଳିଆ ଆପଣ ଚାଷ ବାସ ସବୁ ଦେଖିବା ପାଇଁ ପାଇବେ। ତା ସହିତ ଲାଭ କ୍ଷତି ବି ମଧ୍ୟ ଚାଷ ରହି ରହି ଅଛି। ସବୁବେଳେ ଆମେ ଲାଭ ପାଇବା ସେମିତି କିଛି ମାନେ ନାହିଁ। କେତେବେଳେ ଲାଭ ହେବ, କେତେବେଳେ ଲସ୍ ହେବ, ଏଇଭଳିଆ ଚାଷ କାର୍ଯ୍ୟ ଚାଲିଥିବ। ତ ସାଙ୍ଗମାନେ, ଦେଖିବା, ଏଇଟା ଆପଣ ସକାଳୁ ଆମ ଗାଁ ଦୃଶ୍ୟ ଦେଖିଲେ। ଯିବା ଗାଁ ଭିତରକୁ। କାଲି ବି ପିଲାମାନେ ବହୁତ ମାଛ ଫାଛ ଧରୁଛନ୍ତି, ପଚାରି ବୁଝିବା। ସେ ଯେଉଁ ଗଡ଼ିଆ ପାଖରେ ମାଛ ଧରୁଥିଲେ, ସେ ଗଡ଼ିଆ ପାଖକୁ ଯିବା, ଟିକେ ବୁଲାବୁଲି କରିବା, ପଚାରି କେତେ ମାଛ ଧରୁଛନ୍ତି, ଆଉ ଜାଲ ବସିଛି କି ନାହିଁ, ଆଉ ବଞ୍ଚି ଫଞ୍ଚି ପିଲା ପକାଉଛନ୍ତି, ଟିକେ ବୁଲାବୁଲି କରିବା। ଚାଲନ୍ତୁ ଗାଁ ଭିତରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ପିଲାମାନେ ବର୍ତ୍ତମାନ ବଞ୍ଚି ପକା ଆରମ୍ଭ କରିସାରିଲେ ସକାଳୁ ସକାଳୁ। ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ପାଣି ପୁରା ଫୁଲ୍ ହେଇଯାଇଛି, ଖାଲି ମାଗୁର, କଉ ଆଉ ଶେଉଳ ଟାଙ୍କି ଖଡ଼କିନା ହେଇଗଲା। କାଇଦାରେ ଧରା ହେବ ମାଛ ଏଇନା। ଆପଣ ଦେଖନ୍ତୁ କେମିତି କାଇଦାରେ ମାଛ ଧରା ହେଉଛି।
ପୁରା ଖଡ଼କିନା ଯେଉଁ କରିଦେଲୁ ଗୋଡ଼ରେ, ସିଏ ପଳେଇଲା। ଥିଲା ଗୋଟେ ନିଶ ହଲଉଥିଲା ମାଗୁରଟା। ଧୀରେ କିନା ଖସା, ଜିଆ ଥୋପ ଦିଆହେଇଛି ପୁରା ଧୀରେ କିନା। ଏ ମାଗୁର ମୁହଁରେ ଖାଲି ଜିଆ ବାଜିଲା ମାନେ ପଟକିନା ଗିଳିବ। ଅଛି ନା ପଳେଇଲେ? ଅଛି ଅଛି, କ'ଣ ଥିବ ମାନେ ଖାଇବ। ସେଠି ହଲା ହଲା ହଲା, ସେଠି ହଲା, ପଟକିନା ଆସି ଖାଇବ। ଅଛି କି ନାହିଁ କେଜାଣି, ଥିବ ମାନେ ନିଶ୍ଚିନ୍ତ ଖାଇବ ଯେ ଥିବ। ଅଛି ଅଛି, ଆସୁ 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 ଆସୁ। ପାଟି କଲେ ମାଛ ପଡ଼ିବନି, ପାଟି କଲେ ମାଛ ପଡ଼ିବନି। ଅଛି ଅଛି, ଖାଇବ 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 ଖାଇବ। ତାକୁ ହଲା, ଏ ଟିକେ ରସି ହଲା ଶୁଣିଆ ଆପୁଲୁ ଟିକେ ହଲଉନୁ, ରସି ଟିକେ ହଲା, ସେ ପଟକିନା ଧରିବ। ସେମାନେ ମାଗୁର ଗୁରା ଭାସୁଛନ୍ତି ନିଶ ହଲେଇକି, ତାଙ୍କ ଆଗରେ ଖାଲି ଜିଆ କଣ୍ଟାରେ ଜିଆ ଲଗେଇ ଖାଲି ତାଙ୍କ ଆଗରେ ଟିକେ ଧୀରେ ଧୀରେ ହଲେଇ ଦେଲେ ସେ ଖାପୁନା ଖାଇ ଦେଉଛନ୍ତି ପୁରା। କାଲି ସାଙ୍ଗମାନେ ଏଇଠି 10-12ଟା ମାଗୁର ଧରା ହେଇଛି। ଖାଲି ଗୋଟେ ନିଶ ହଲଉଥିବା ଦରକାର, ନିଶ ହଲଉଥିବେ ମାନେ ପଟିକିନା ତାଙ୍କ ଆଗରେ ହଲେଇ ଦେଲେ ସେ ପଟିକିନା ଖାଇବେ। ପଳେଇଲା, ଦେଖ ଯୋଉଠି ହଲଉଥିବ ସେଠି ଧରା ହବ। କାଲି ମାଛ ଭଳିଆ ନାହିଁ ଆଜି, ନାଇଁ? ଏପଟେ ଜାଲ ଫାଲ ବହିଛି, ଏପଟେ ଆଉ ଗୋଟେ ବଞ୍ଚିକି ପଡ଼ିଛି। ଏ ସାଙ୍ଗ ଦେଖନ୍ତୁ, ଏଠି ଗୋଟେ ବଞ୍ଚି ପଡ଼ିଛି। କି ମାଗୁର କାଲି ସାଙ୍ଗମାନେ ଏଠି ରାତିରେ ଉଠିଥିଲେ, ବିଶ୍ୱାସ କରିବେନି। ବାପା, ଖାଲି ପାଦ ଚିହ୍ନ ଦେଖନ୍ତୁ, ଯଦି ମିଛ ହେଉଥିବେ, ଏଇ ଖାଲି ପାଦ ଚିହ୍ନ ଦେଖନ୍ତୁ, ପ୍ରବଳ ମାଛ। ସେପଟେ ବି ଜାଲ ଜଣେ ବସେଇଛନ୍ତି। ଓହୋ, ପଳେଇଲା, ଖସିଗଲା। ତୋ ବା ଶୁଣୁ, ବଞ୍ଚି ନାହିଁ। ଏଇଠି ଗୋଟେ ଜାଲ, ଏଇ ଦେଖ ସାଙ୍ଗମାନେ, ଏଇଠି ଗୋଟେ ଜାଲ ହେଇ ପଡ଼ିଛି। ପ୍ରବଳ ମାଛ ସାଙ୍ଗମାନେ, ଖାଲି ମାଗୁର କିନ୍ତୁ ପ୍ରବଳ। ବର୍ଷା ହେଲା ମାନେ ମାଗୁର ମାନେ ଉଠୁଛନ୍ତି ମାନେ ଭୟଙ୍କର ସାଙ୍ଗମାନେ। ସାଙ୍ଗମାନେ, ଗୋଟାଏ ମାଗୁର ଏଇ ସେ ପିଲା ସକାଳୁ ସକାଳୁ ବଇନ କରିଦେଇଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ମାଗୁର ଏଇ ପଲିଥିନ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଗୋଟାଏ ମାଗୁର ଦେଖିଲେ, ଗୋଟାଏ ମାଗୁର ପିଲାମାନେ ସକାଳୁ ବଇନ କରି ଦେଇଛନ୍ତି। ଟଙ୍ଗେଇ ଦେବା ତାଙ୍କ ମାଛ, ସେ ଭାବିବେ ମୁଁ ନେଇଯିବି। ଇଏ ସାଙ୍ଗେ କୂଳରେ ନିଶ ହଲେଇ କାଲି କେତେ ମାଗୁର ବୁଲୁଥିଲେ, ଏବେ ବି ଅଛନ୍ତି। ବର୍ଷା ହେଲା ମାନେ ଉଠିବା ଆରମ୍ଭ କରିଦେବେ ସେମାନେ। ବର୍ଷା ନହେଲେ ଉଠୁଛନ୍ତି, ବର୍ଷା ହେଲା ମାନେ ମାଛ ଉଠିବେ। ଖାଲି କଉ ମାଗୁର ଫାଗୁର ଦୁନିଆ ଖାଲି ଆମ ଗାଁ ଲୋକ ସମସ୍ତେ ଧରୁଛନ୍ତି ଖାଲି, ମାନେ ସନ୍ଧ୍ୟା ସମୟରେ। ପ୍ରବଳ ବର୍ଷା କାଲି ହେଇଥିଲା ନା, ଖାଲି ଘଡ଼ଘଡ଼ି ବର୍ଷା କେମିତି ହେଉଥିଲା ଆପଣ ଜାଣିଥିବେ। ପ୍ରବଳ ମାଛ ଉଠିছে ସେଠି, ପିଲାମାନେ ପକାଉଛନ୍ତି। ପ୍ରବଳ ମାଛ ସାଙ୍ଗମାନେ। ଆଜି ଗୋଟେ କାଲି ଭଳିଆ ଆଉ ହଲଉନାହାନ୍ତି 2-3 ଘଣ୍ଟା।
ସେ ଝିଅଟା
ସେ ଭଲ ବଞ୍ଚି ରଖିଦେଇଛି ସିଆଡ଼େ।
ସେ ତାରି ଉପରେ ସେ ପଛକୁ କର, ଇଏ ମାଛ ସୁନସାନ ଜାଗା ଦରକାର। ସେଇ ତା ଚକୁଛି ତାକୁ।
କେଉଁଠି ସେ ଗୁନ୍ଥିନି, ଜିଆ ଗୁନ୍ଥିନି ର।
ଛୋଟ ଜିଆ ତ ଗାଣ୍ଡି ଗଲା।
ସେଠି ଖାଉନାହାନ୍ତି।
ଏଇଟା ଭଲ କଣ୍ଟା କିନ୍ତୁ। ଇଏ କ'ଣ 8 ଟଙ୍କିଆ ନା 2 ଟଙ୍କିଆ?
3 ଟଙ୍କା।
3 ଟଙ୍କା? ଟଙ୍କାରେ 2ଟା କଣ୍ଟା ଥିଲା ଆଗେ।
ମୁଁ ଯିବି ଗୋଟେ ଆଣିବି।
ହଁ।
ମୁଁ ଯିବି ଆଣିବି।
ଆଗେ ହାଟରେ ବିକ୍ରି ତ ପୁରା ସରୁ ସରୁ କଣ୍ଟା। ଟଙ୍କା, ହଁ, ଟଙ୍କା 2ଟା। ତା ଦେହରେ ଭଲ କଳା କଳା କଣ୍ଟା ହେଲେ କହୁ।
ଧରି ଆଉ ମୁଣ୍ଡ ଭାଗନି ଟିକେ।
ଫୋପାଡ଼ି
କେଉଁଠି ହଲଉଛି? ହଲିଲା ମାନେ ଖାଇବା ପଟକିନା।
ପଇସା ଗୋଡ଼ା ମୋର।
ଚେଙ୍ଗ କିନ୍ତୁ ଏମିତି ପ୍ରକୃତ ଏଇ ଠିକ୍ରେ ଚେଙ୍ଗ ଗଡ଼ିଶା ଖାଆନ୍ତି ସେଉଳ ଲାଗି, କିନ୍ତୁ ମାଗୁର ବି ଏଇ ଠିକ୍ରେ ଖାଉଛନ୍ତି। ତା ମା କିନ୍ତୁ ପଡ଼ୁନି ଆପଣ ନା କ'ଣ?
ମା ପଡ଼ିଲେ ଡେଞ୍ଜର।
କାଇଁ ପଡ଼ୁ? କଣ୍ଟା ଫଣ୍ଟା ଜାଗା ଯେଉଁ କାଲି ଏଇ ଯେଉଁ ଜାଗା ଖତରନାକ ଜାଗା। ଆଉ ଯେଉଁ ସିଙ୍ଗି ଯେଉଁଗୁଡ଼ା ଧଇଲା ଇଏ ଦେବାଇ ଖାଲି ଗୋଡ଼ ଉପରେ ଦେଇ ଯାହା ଭିତରେ ବାହାରି। ଓ ହେ ସାଙ୍ଗମାନେ, ଦେଖନ୍ତୁ, ବର୍ଷା ପୁଣି ପକେଇବା ଆରମ୍ଭ ହେଲାଣି। ଆମ ଗାଁ ପିଲାମାନେ ଦେଖିଲେ ଆପଣ ସେ ମାଛ ଧରୁଛନ୍ତି ସେ ପୋଖରୀ ପାଖରେ। ସାଙ୍ଗମାନେ, କାଲି ଧରା ହେଇଥିଲା ପ୍ରବଳ ମାଛ, ବୁଝିଲେ କି? ଆଜି ଏତେ ଟିକେ ମାଛ ଖାଉଛନ୍ତି, ଏତେ ବି ନୁହଁ, କିନ୍ତୁ କାଲି ସନ୍ଧ୍ୟାବେଳେ ଆଉ 4ଟା ଭଳିଆ ମାଛ ମାନେ ଜଣକା ଅଧ କିଲୋ ଉପରେ ଧରିଛନ୍ତି ସାଙ୍ଗମାନେ। ଖାଲି କୋଉ ମାଗୁର ଆଉ ଶେଉଳ ଲାଙ୍ଗି। ବର୍ଷା ହେଇଥିଲା, କିଛି ମାଛ ଉଠିଛନ୍ତି ଧରା ହେଇଛି, ଆଉ କିଛି ବଞ୍ଚି ପକେଇ ପିଲା ଧରିଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇ ମାଛ ଧରା ହେଇକି ବର୍ଷା ଫର୍ଷା ଉପରେ ଥିଲା ଗୋଟେ ଗାଁ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ସାଙ୍ଗମାନେ, ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମଧ୍ୟ ସପୋର୍ଟ ବି ମଧ୍ୟ କରନ୍ତୁ। ତ ସାଙ୍ଗମାନେ, ଦେଖା ହେବ ଏଇଭଳି ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।